ନମସ୍କାର, ଜୟ ଜଗନ୍ନାଥ। ମାଟି ଆଳୁର ବହୁତ ପ୍ରକାର ରେସିପି ଆପଣମାନେ ଖାଇଥିବେ ବା ଦେଖିଥିବେ। ଆଜି ମାଟି ଆଳୁର ଚାଲନ୍ତୁ ଗୋଟେ ନୂଆ ପ୍ରକାର ଭଜା କରିବା। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ମାନେ କମେଣ୍ଟ କରିବା ପୂର୍ବରୁ ଆଗ ଥରେ ମାନେ ଘରେ କରିକି ଖାଇକି ତାପରେ ମୋତେ ମାନେ କମେଣ୍ଟ କରିବେ। ତାହେଲେ ମାଟି ଆଳୁ ଭଜାଟା ମୋତେ ଏଇଟା ମୁଁ ଦେଖିକି କରୁଛି। ଏଇଟା ମୁଁ ଦେଖିଲି, ମୋତେ ତ ଭଲ ଲାଗିଲା, ମୁଁ କଲି। ତେଣୁ ତା ପାଇଁ ମାଟି ଆଳୁଟା କାଟିବା ପୂର୍ବରୁ ଆଗ ତା'ର ମସଲାଟା ପ୍ରିପେୟାର କରିବି। ତେଣୁ କ'ଣ କରିଥିଲି ନା, ଧଣିଆ ପତ୍ର, କଞ୍ଚା ଲଙ୍କା, ଯେତିକି ଟେଷ୍ଟ ଅନୁସାରେ, ଯେତିକି ରାଗ ଯଦି ଛୁଆ ଖାଉଥିବେ ସେଇ ଅନୁସାରେ ରାଗ ପକାଇବେ। ତା'ର ରସୁଣ ଆଉ ଅଳ୍ପ ଟିକେ ରସୁଣ, ଅଦା, ଲୁଣ, ହଳଦୀ, ତା ସହିତ ଟିକେ ଚାଟ୍ ମସଲା ଆଉ ଧଣିଆ ପତ୍ର ତ ପକାଇଛି, ଟିକେ ଲଙ୍କା ଗୁଣ୍ଡ ପକାଇଛି। ଏଇଟା ଆମ ଘରେ କେହି ଛୁଆ ଏବେ ତ ନାହାନ୍ତି, ତ ତେଣୁକରି ଆମେ ସେଇ ଅନୁସାରେ ରାଗଟା ମୁଁ ଟିକେ ଅଧିକା, ଆମ ଘରେ ଟିକେ ରାଗ ଖାଇବାକୁ ଭଲ ପାଆନ୍ତି, ତ ମୁଁ ଟିକେ ରାଗ ଅଧିକା କରିଛି। ସେଇ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମାଟି ଆଳୁକୁ ବି ମୁଁ କ'ଣ କରିଛି ନା, ତା'ର ଉପର ଚୋପା ଛଡ଼େଇକି ତାକୁ ପୁରା ସରୁ ସରୁ, ପୁରା ପତଳା ଭାବେ କାଟି ଦେଇଛି। ତାପରେ ଏଠି ଆଉ ଗୋଟେ ଜାଗାରେ ନେଇଛି କ'ଣ ନା, ଟିକେ ଚାଉଳ ଚୁନା, ଅରୁଆ ଚାଉଳର ଯେଉଁ ଚୁନା ମାର୍କେଟରେ ମିଳୁଛି, ରେଡ଼ିମେଡ଼ ଚୁନା, ତା ସହିତ ଟିକେ ସୁଜି ମିଶାଇଛି। ଆଉ ଏଇ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ଟିକେ ଲେମ୍ବୁ ଚକଟି ଦେଲି। ଏମିତିରେ ଚାଟ୍ ମସଲା ପଡ଼ୁଛି ତ ଆମ୍ବିଳା ଲାଗିବ, କିନ୍ତୁ ଲେମ୍ବୁଟା ଦେଲେ ଆଉ ଟିକେ ଟେଷ୍ଟି ଲାଗିବ। କିଛି ନାହିଁ ଏଥିରେ, ଆଉ କିଛି ଆଉ କରିବାର ନାହିଁ। ସେଇ ଯେଉଁ ମାଟି ଆଳୁର ଯେଉଁ ଆମେ କାଟିଥିଲି ସ୍ଲାଇସ୍ ଗୁଡ଼ା, ତାକୁ ଏଇ ମସଲାରେ କୋଟିଂ କରିକି ଏଠି ମୁଁ ଯେଉଁ ଚାଉଳ ଚୁନା ଆଉ ସୁଜିକୁ ରଖିଥିଲି, ସେଥିରେ ମୁଁ ତାପରେ ତା ଉପରେ ଛିଞ୍ଚି ଦେଲି। ତାପରେ ତାକୁ ମଡ଼େଇ ଦେଲି ପୁରା ପ୍ରେସ୍ କରିକି, ଯେମିତି ସେଇଟା ପୁରାପୁରି କୋଟିଂ ହେଇକି ରହିବ, ଯେଉଁଟାକି ସେଇଟା କ୍ରିସ୍ପି ହେବ, ବହୁତ ମୁଡ଼ମୁଡ଼ିଆ ଲାଗିବ। ପଖାଳରେ ଖାଇବାକୁ ଭଲ ଲାଗିବ, ଗରମରେ ବି ଖାଇବାକୁ ଭଲ ଲାଗିବ। ଏମିତି ଖାଲି ବି ସ୍ନାକ୍ସ ଭଳିଆ ବି ଖାଲି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ତ ଖାଇଥିଲି, ମୋତେ ତ ଭଲ ଲାଗିଲା। ତ ତାପରେ ଏଠିକି ତେଲ, ସୋରିଷ ତେଲରେ ହିଁ ଭାଜିବେ। ସୋରିଷ ତେଲ କଡ଼େଇରେ ଦେଇ ଦେଇଥିଲି, ଚାହିଁଲେ ତାୱାରେ ବି କରିପାରିବେ। ତ କଡ଼େଇରେ କରିଦେଇଥିଲି। ତା ତେଲ ଦେଇକରି ଏଠି ତାକୁ ଆଗ ପୁରା ମାନେ ହାଇ ଫ୍ଲେମ୍ରେ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ନା, ଯାହାହେଲେ ଏଇଟା କଞ୍ଚା ଅଛି, କଞ୍ଚା ମାଟି ଆଳୁ ନେଇଛି, ତେଣୁ ତାକୁ ହାଇ ଫ୍ଲେମ୍ରେ ଭାଜିଲେ ତା ଭିତରଟା ବି ଟିକେ ସିଝିବନି। ତ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ଫ୍ଲେମ୍କୁ ଅପ୍ ଡାଉନ୍ କରିକିରି ଆମେ କମ୍ ବେଶୀ କରିକିରି ବି କରିପାରିବା। ତାକୁ ଓଲଟା ପାଲଟା କରି ଭାଜିବା। ମଝିରେ ବି ତାକୁ ଘୋଡ଼େଇ ରଖିବାକୁ ପଡ଼ିବ, କାରଣ ନ ଘୋଡ଼େଇଲେ ବି ଟିକେ ସିଝିବନି। ତ ଏମିତି କରି ଭାଜି ହେବ, ଯେମିତି ପୁରା ମୁସମୁସିଆ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଇଟା ବହୁତ ବଢ଼ିଆ ଲାଗିବ, ପଖାଳରେ ଖାଇବାକୁ ଭାରି ବଢ଼ିଆ ଲାଗିବ। ତ ଆକୁ ମୋତେ ଭାଜିବା ପାଇଁ ପାଖାପାଖି 10ରୁ 12 ମିନିଟ୍ ସମୟ ଲାଗିଲା। ତାହେଲେ ମୋର ହେଇଗଲା। ତାପରେ ମୁଁ ମୋର ଭାତ ବାଢ଼ିଦେଲି ମାନେ ଖାଇବା ପାଇଁ। ତ ଦେଖନ୍ତୁ ମୋର ଭଜାଟା କେମିତି ହେଇଛି। ଠିକ୍ କଖାରୁ ଫୁଲର ଭଜା ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟଟା ଟିକେ ଡିଫରେନ୍ସ, ନିଶ୍ଚିତ ଭାବରେ କଖାରୁ ଫୁଲଠୁ ଡିଫରେନ୍ସ। ତେଣୁ ଆପଣମାନେ ଥରେ ଟିକେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଲେଖିବେ ନିଶ୍ଚିତ କେମିତି କ'ଣ ଲାଗିଲା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।